ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦର କ୍ୱାର୍ଟର ସଦରଠାରେ ରହିଥିବା ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପଠାରେ ଆଜି ସକାଳ 11 ଘଣ୍ଟା ସମୟରେ ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର 58ତମ ରାଜ୍ୟସ୍ତରୀୟ ସମ୍ମିଳନୀ ପଦ୍ମଶ୍ରୀ ପୁରସ୍କାର ମନୋନୀତ ତଥା ସମାଜସେବୀ ଶ୍ରୀମତୀ ଶାନ୍ତିଦେବୀଙ୍କ କରକମଳରେ ଉଦ୍ଘାଟିତ କରି ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇଥିବା ବେଳେ ସଂଘର ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ସାଧାରଣ ସମ୍ପାଦକ ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ପରେ ବିଦ୍ୟୁତ କର୍ମଚାରୀଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଲୋଚ୍ୟ ପ୍ରସଙ୍ଗରେ ଶୀର୍ଷରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରିବା, ଆଇଟିଆଇ କର୍ମଚାରୀଙ୍କୁ ଲାଇନମ୍ୟାନସିରେ ନିଯୁକ୍ତି ଦେବା, ଟେକ୍ନିକାଲ କର୍ମଚାରୀଙ୍କ ଦରମା 2830 ଟଙ୍କା ଓ ହେଡ୍ କ୍ଲର୍କଙ୍କ ଦରମା 4200 ଗ୍ରେଡ୍ ପେ କରିବା, ଟାଟା ପାୱାର ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ବନ୍ଦ କରିବା, ୟାର୍ଡ ଷ୍ଟିକ୍ ପରିବର୍ତ୍ତନ, ଓପିଟିସିଏଲ୍ ଜେଟିମାନଙ୍କୁ ଓଡ଼ିଶା ଭିତରେ ବଦଳି ତୁରନ୍ତ ବନ୍ଦ କରିବା ପ୍ରଭୃତି ବିଷୟ ନେଇ ଆଲୋଚନା କରାଯାଇଥିଲା। ଗୁଣୁପୁରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗୁଣୁପୁର ଡିଭିଜନର ସମ୍ପାଦକ ଶ୍ରୀ ଅଜିତ ପଣ୍ଡା, ଅକ୍ଷୟ ପଣ୍ଡା ପରିଚାଳନା କରିଥିବା ବେଳେ ଗୁଣୁପୁର ଡିଭିଜନ କର୍ମଚାରୀମାନେ ଏହାକୁ ସହଯୋଗ କରିଥିଲେ। ଗୁଣୁପୁର ରାମନାଥ ମହାନ୍ତି, ଜିଲ୍ଲା ଖବର।